ହାଇ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଉଥ୍ ଇଣ୍ଡିଆନ୍ କେରଲା ଷ୍ଟାଇଲରେ ମୁଁ କଳା ବୁଟ ଚଣା ରେସିପି ନେଇକରି ଆସିଛି। ତାକୁ କେରଳରେ କୁହନ୍ତି କାଡ଼ାଲୁ କରି କହନ୍ତି। ୟାକୁ ପୁଟୁ ସହିତ ଗୋଟେ ରେସିପି ଅଛି, ତା ସହିତ ତାକୁ ଖାଆନ୍ତି ସେମାନେ। ତ ମୁଁ ଏଇଠି ଚଣାଟାକୁ ପୁରା ଓଭରନାଇଟ୍ ମୁଁ ୟାକୁ ବତୁରେଇ ଦେଇଥିଲି ପାଣିରେ। ତ ଦେଖିପାରୁଥିବେ, ଏଇଠି ମୁଁ ପରିଷ୍କାର କରି ତାକୁ ମଧ୍ୟ ଧୋଇ ଦେଇଛି। ୟାକୁ ମୁଁ ଏବେ ପ୍ରେସର୍ କୁକର୍ରେ ସିଝେଇ ନେବି 5 4ଟା ସିଟି ଆସିବା ପର୍ଯ୍ୟନ୍ତ। ତ ଏଇଠି ମୁଁ ଦେଖିପାରୁଥିବେ, ବୁଟ ପକାଇ ଦେଇଛି, ବୁଟ ଚଣା। ତା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟିଥିଲି, ତାକୁ ପକାଇଛି। ଗୋଟେ ଟମାଟର, ତାକୁ ମଧ୍ୟ ଏଇଠି ପକାଇ ନେଇଛି। ତା ସହିତ ଏଇଠି ଗ୍ରୀନ୍ ଚିଲି, 3ଟା କଞ୍ଚା ଲଙ୍କା ତାକୁ ପକାଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ହାଫ୍ ଚାମଚ ସ୍ପୁନ୍ ମୁଁ ଲଗେଇଛି ହଳଦୀ ଗୁଣ୍ଡ ମୁଁ ପକାଇଛି। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଇଛି। ତ ଏଇଠି ମୁଁ ପାଣି ଦେବି। ତାକୁ ଦେଖିପାରୁଥିବେ, ବୁଟ ଉପରେ ପର୍ଯ୍ୟନ୍ତ ଟିକେ ପାଣି ରହିବ। ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଛି। 5ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ଆକୁ ଭଲସେ ସିଝେଇ ଦେବି। ତ ଏଇ ସିଝିବା ବସେଇ ସାରିଲିଣି ମୁଁ ଗ୍ୟାସ୍ ଅନ୍ କରିକି ତାକୁ। ତ ଏଇଠି ଦେଖିପାରୁଥିବେ, ବୁଟଟା ସିଝିଗଲାଣି। ଏମିତି ହିଁ ସିଝିବା ଦରକାର, ଅଧିକା ସିଝେଇବିନି ତାକୁ। 5ଟା ହୁଇସିଲରେ ଇଏ ସିଝିଗଲାଣି। ତ ଏଇଠି ମୁଁ ତା ପାଇଁ ମସଲା ପ୍ରସ୍ତୁତ କରିବା ପାଇଁ ଏଇଠି ସୋରିଷ ତେଲ ନେଇଛି। କେରଳର ଲୋକମାନେ ନଡ଼ିଆ ତେଲରେ ପ୍ରସ୍ତୁତ କରନ୍ତି। ମୁଁ ଏଇଠି ସୋରିଷ ତେଲ ପକାଇଛି। ତ ସୋରିଷ ତେଲ ପକାଇ ସାରିଲା ପରେ ମୁଁ ଏଇଠି ରସୁଣ ପାଖୁଡ଼ା କିଛି ରଖିଛି, ତାକୁ ମଧ୍ୟ ଏଇଠି ପକାଇ ନେବି ଏମିତି ଗୋଟା ହିଁ। ତା ସହିତ ଅଦାଟାକୁ ମୁଁ କିଛି ପିସ୍ ପିସ୍ କରି କାଟି ନେଇଛି, ତାକୁ ମଧ୍ୟ ଏଇଠି ମୁଁ ପକାଇଦେବି ଅଦାକୁ। ଏଇଠି ଅଦା ବି ମୁଁ ପକାଇ ସାରିଲିଣି। ତା ସହିତ ଏଇଠି ମୁଁ କିଛି ଗୋଟା ଶୁଖିଲା ମସଲା, ଗୋଟା ମସଲା ନେଇଛି। ଏଇଠି ମୁଁ ଡାଲଚିନି, ତା ସହିତ ମୁଁ ଗୋଟେ ଦୁଇଟି ଗୁଜୁରାତି। ଆଉ ଏଇ ଟିକେ ଭଲସେ ଆମେ ଏଇଠି ଭାଜିଦେବା କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ଏଇଠି ମୁଁ ନେଇଛି ଭୃସୁଙ୍ଗ ପତ୍ର, କରି ଲିଭ୍ସ। ତାଙ୍କର ପ୍ରାୟତଃ ସବୁ ରେସିପିରେ, ସବୁ କରିରେ ସେମାନେ ଭୃସଙ୍ଗ ପତ୍ର ଆଉ ନଡ଼ିଆ ବହୁତ ମାତ୍ରାରେ ୟୁଜ୍ କରନ୍ତି। ତ ଏଇଠି ମୁଁ ଦେଖିପାରୁଥିବେ, ମୁଁ ତାକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ହିଙ୍ଗୁ ମୋର ପକାଇବା ପାଇଁ ପ୍ରଥମେ ମନେ ନଥିଲା, ସେଥିପାଇଁ ମୁଁ ହିଙ୍ଗୁ ପକାଇଲି ଏବେ। ତ ଦେଖିପାରୁଥିବେ, 1/4 କପ୍ ମୁଁ ଏଇଠି ନଡ଼ିଆ ବ୍ୟବହାର କରିଛି, ନଡ଼ିଆ ପକାଇଛି। ତାକୁ ମଧ୍ୟ ସେହି ତେଲରେ ଭଲସେ ଭାଜିଦେବା। ଏଠି ନଡ଼ିଆ ଭାଜି ସାରିଲା ପରେ ମୁଁ କିଛି ଗୁଣ୍ଡ ମସଲା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା। ତାକୁ ସବୁ ମିଶାଇକି ମୁଁ ଏଇଠି ଭାଜି ନେଲି ସେଇ ମସଲା ସହିତ ହିଁ। ତ ମିଡ଼ିୟମ୍ ଫ୍ଲେମ୍ରେ କି ପୁରା ଲୋ କରିଦେବେ ଫ୍ଲେମ୍ଟାକୁ, ନହେଲେ ମସଲା ଯେହେତୁ ପକାଇ ସାରିଲେଣି ସେ ଜଳିଯିବାର ସମ୍ଭାବନା ଥାଏ। ତ କେୟାରଫୁଲି ସହିତ ତାକୁ ଫ୍ରାଏ କରିବେ। ତ ମସଲାଟା ଭାଜି ହେଇଗଲାଣି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେବା ପରେ ମୁଁ ସେ ମସଲାଟାରେ ହିଁ ପାଣି ପକାଇ ଦେଇଛି। ମସଲାଟାକୁ ଗ୍ରାଇଣ୍ଡ କରିଦେବି, ପୁରା ପ୍ଲେନ୍ ପେଷ୍ଟ କରିବି। ଏଇଠି ତାକୁ ଗ୍ରାଇଣ୍ଡ କରିକି ମସଲାଟାକୁ ପୁରା ପ୍ଲେନ୍ରେ ମୁଁ ତାକୁ ଗ୍ରାଇଣ୍ଡ କରି ନେଇଛି। ବୁଟ ସହିତ ବି ମୁଁ ଏଇଠି ପକାଇ ସାରିଲିଣି। ଗ୍ୟାସ୍ ଅନ୍ ଅଛି। ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। 2 3ଟା ଫୁଟା ଆସିବା ପରେ, ତରକାରୀଟା ଫୁଟି ଆସିଲା ପରେ ଆମେ ସେଥିରେ ଦେଖିପାରୁଥିବେ, ଭଲସେ ମିକ୍ସ କରିଦେଲି। ତ ଏଇଠି ମୁଁ କିଛି ସମୟ ପାଇଁ, 10-15 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଆପଣଙ୍କୁ ଯଦି ବହଳିଆ ଲାଗୁଥିବ, ମସଲା ଯେଉଁ ଗ୍ରାଇଣ୍ଡର କପ୍ଟାକୁ ଧୋଇକିରି ସେଥିରେ ପାଣି ଦେଇପାରିବେ। ଆଉ ଦେଖିପାରୁଥିବେ, ତରକାରୀଟା ଫୁଟି ଆସିଲାଣି। ସେ ଏମିତି ୟେଲୋ କଲର୍ର ହିଁ ଦେଖାଯାଏ। ତ ଆସିଲାଣି, ଆମେ ଏଇଠି ତଡ଼କା ଲଗେଇଦେବା, ଲାଷ୍ଟ ତଡ଼କା ଏଇଟା। ମୁଁ ଏଇଠି ସୋରିଷ ତେଲ ନେଇଛି। ଯେଉଁ କଡ଼େଇରେ ମୁଁ ମସଲା ଭାଜିଥିଲି, ସେଇ କଡ଼େଇରେ ହିଁ ମୁଁ ସୋରିଷ ତେଲ ପକାଇଲି। ଏଇଠି ସୋରିଷ ତେଲ ପକାଇ ସାରିଲିଣି ମୁଁ। ତ ଏଇଠି ମୁଁ ଶୁଖିଲା ଲଙ୍କା ଆଉ ହିଙ୍ଗୁ ମଧ୍ୟ ଏଇଠି ପକାଇବି। ଦୁଇଟି ଶୁଖିଲା ଲଙ୍କା, ହିଙ୍ଗୁ, ଭୃସୁଙ୍ଗ ପତ୍ର, ତା ସହିତ ମୁଁ ଏଇଠି ଗୋଟେ ସ୍ପୁନ୍ ସୋରିଷ ପକାଇବି। ଏଇଠି ଗୋଟେ ସ୍ପୁନ୍ ସୋରିଷ ପକାଇଲି। ସୋରିଷଟା ଫୁଟି ଆସିଲା ପରେ ଆମେ ତରକାରୀ ଲଗେଇଦେବା। ତ ଏଠି ଦେଖିପାରୁଥିବେ, ମସଲା ସହିତ ତରକାରୀ ମୁଁ ମିକ୍ସ କରି ରଖିଥିଲି, ତାକୁ ମୁଁ ଏଇଠି ତଡ଼କା ଲଗେଇଦେଲି। ଏଠି 5ରୁ 10 ମିନିଟ୍ ପାଇଁ ତାକୁ ଆମେ କଭର୍ କରି ଟିକେ ଫୁଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ବହୁତ ହି ଟେଷ୍ଟି ବନିଥାଏ, ଖାଇବାକୁ ବହୁତ ଭଲ ଲାଗେ। ଗୋଟେ ନୂଆ ଡିଶ୍, ଆପଣମାନେ ନିହାତି ୟାକୁ ବନାନ୍ତୁ ଥରେ, ଦେଖିବେ ଭଲ ହିଁ ଲାଗିବ। ଯଦି ଭଲ ଲାଗିଥାଏ ଆଜିର ଏ ଭିଡ଼ିଓଟି, ଆକୁ ଆପଣମାନଙ୍କ ରିଲେଟିଭ୍ ଓ ସାଙ୍ଗମାନଙ୍କ ପାଖରେ ସେୟାର କରିବେ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ। ତା ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ କେମିତି ଏ ରେସିପିଟା ଲାଗିଲା ଆପଣଙ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ନିହାତି କରିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ବାଏ, ଜୟ ଜଗନ୍ନାଥ।